ଦେବୀ ସୁଭଦ୍ରା ପ୍ରକୃତରେ କିଏ? ସେ କେମିତି ହେଲେ ଜଗନ୍ନାଥ ଓ ବଳଭଦ୍ରଙ୍କ ଭଉଣୀ? ଜାଣନ୍ତୁ ମା ସୁଭଦ୍ରାଙ୍କ ଜନ୍ମର ପ୍ରକୃତ ରହସ୍ୟ। ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କ ସହ ଭାଇ ବଳଭଦ୍ର ଓ ଭଉଣୀ ଦେବୀ ସୁଭଦ୍ରା ମଧ୍ୟ ପୂଜା ପାଇଥାନ୍ତି। ପ୍ରଭୁ ଜଗନ୍ନାଥ ଓ ବଳଭଦ୍ର ଦୁଇ ଭାଇ ଅଟନ୍ତି। ଜଣେ ଦେବକୀଙ୍କ ଗର୍ଭରୁ ଆଉ ଜଣେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ଶ୍ରୀକୃଷ୍ଣ ଦେବକୀଙ୍କ ଅଷ୍ଟମ ସନ୍ତାନ ହୋଇଥିବା ବେଳେ ପ୍ରଭୁ ବଳରାମ ରୋହିଣୀଙ୍କ ସପ୍ତମ ସନ୍ତାନ ଅଟନ୍ତି, ଯିଏକି ଗର୍ଭ ସ୍ଥାନାନ୍ତରଣ ମାଧ୍ୟମରେ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ହେଲେ ଦେବୀ ସୁଭଦ୍ରା କିପରି ଜଗନ୍ନାଥ ଓ ବଳଭଦ୍ରଙ୍କ ଭଉଣୀ ହେଲେ, ଜାଣିଛନ୍ତି କି? ଆସନ୍ତୁ ଜାଣିବା ଦେବୀ ସୁଭଦ୍ରାଙ୍କ ଜନ୍ମର ପୁରା କାହାଣୀ। ମହାଭାରତରେ ଦେବୀ ସୁଭଦ୍ରାଙ୍କ ଜନ୍ମର ବିସ୍ତୃତ ବିବରଣୀ ଦେଖିବାକୁ ମିଳେ। ମହାଭାରତରେ ଦେବୀ ସୁଭଦ୍ରା ଶ୍ରୀକୃଷ୍ଣ ଓ ବଳଭଦ୍ରଙ୍କ ଭଉଣୀ ହେବା ସହ ଅର୍ଜୁନଙ୍କ ସ୍ତ୍ରୀ ମଧ୍ୟ ଥିଲେ। ହେଲେ ସୁଭଦ୍ରାଙ୍କ ମାତାଙ୍କ ନାମ କେଉଁଠାରେ ମଧ୍ୟ ଉଲ୍ଲେଖ ହେଇନାହିଁ। କଥା ଅନୁସାରେ କୃଷ୍ଣ ଓ ବଳରାମ କଂସର ଅନ୍ତ କରିବା ପରେ ସନ୍ଦୀପନ ଋଷିଙ୍କ ଆଶ୍ରମକୁ ଦୀକ୍ଷା ଗ୍ରହଣ କରିବା ପାଇଁ ଯାଇଥିଲେ। ସେହି ସମୟରେ ସୁଭଦ୍ରାଙ୍କ ଜନ୍ମ ରୋହିଣୀଙ୍କ ଗର୍ଭରୁ ହୋଇଥିଲା। ଶ୍ରୀମଦ୍ ଭାଗବତ ଗୀତା ଅନୁଯାୟୀ ଦେବକୀ ନିଜର ଅଷ୍ଟମ ପୁତ୍ରକୁ ଜନ୍ମ ଦେବା ପରେ ବାସୁଦେବ ତାକୁ ନେଇ ନନ୍ଦରାଜାଙ୍କ ସ୍ତ୍ରୀ ମାତା ଯଶୋଦାଙ୍କ ପାଖରେ ଶୁଆଇ ଦେଇଥିଲେ ଏବଂ ଯଶୋଦାଙ୍କ ଠାରୁ ତାଙ୍କର ଜନ୍ମିତ ପୁତ୍ରୀକୁ କାରାଗାରକୁ ନେଇ ଆସିଥିଲେ। ଯଶୋଦା ଗଭୀର ନିଦ୍ରାରେ ଶୋଇଥିବାରୁ ସେତେବେଳ ଯାଏଁ ନିଜ ପୁତ୍ରୀକୁ ଦେଖିନଥିଲେ। ଯଶୋଦାଙ୍କ ହୋସ ଆସିବା ବେଳକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ। ଦେବକୀ ନିଜର ଅଷ୍ଟମ ସନ୍ତାନକୁ ଜନ୍ମ ଦେଇସାରିଥିବା ଖବର ପାଇବା ପରେ କଂସ ତାକୁ ହତ୍ୟା କରିବାକୁ କାରାଗାରକୁ ଆସିଥିଲେ। ହେଲେ ଶିଶୁକୁ ଭୂମିରେ ପକାଇବା ମାତ୍ରେ ସେ ଉପରକୁ ଉଠିଗଲେ। ଏହାପରେ ଯୋଗମାୟାଙ୍କ ବାଣୀ ହେଲା କି, ହେ ମୂର୍ଖ, ତୁମେ ଯେଉଁ ଶିଶୁକୁ ମାରିବାକୁ ଚାହୁଁଛ ସେ ପୁରା ସୁରକ୍ଷିତ ଅଛି। ଏବେ ତୁମେ କେମିତି ନିଜର ରକ୍ଷା କରିବ? ଏତିକି କହି ସେ ଉଭାନ ହେଇଗଲେ। ଯୋଗମାୟା ସେଠାରୁ ବିଲୀନ ହେବା ପରେ ବିନ୍ଧ୍ୟାଚଳରେ ଅବସ୍ଥାନ କରି ମାତା ବିନ୍ଧ୍ୟାବାସିନୀ ନାମରେ ପରିଚିତ ହେଲେ। ଶ୍ରୀକୃଷ୍ଣ ବଳରାମ ବଡ଼ ହେବା ପରେ ଜାଣିବାକୁ ପାଇଲେ କି ସେହି ଯୋଗମାୟା ତାଙ୍କ ଭଉଣୀ, ଯିଏକି କଂସଙ୍କ ହାତରୁ ବଞ୍ଚି ଯାଇଥିଲେ। କୃଷ୍ଣଙ୍କ ଆଦେଶ କ୍ରମେ ଯୋଗମାୟା ବାସୁଦେବଙ୍କ ଦ୍ୱିତୀୟ ପତ୍ନୀ ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇଥିଲେ, ଯାହାପରେ ତାଙ୍କ ନାମ ସୁଭଦ୍ରା ରଖାଯାଇଥିଲା। ପରେ ଦେବୀ ସୁଭଦ୍ରା ଅର୍ଜୁନଙ୍କୁ ବିବାହ କରିଥିଲେ।